ପବିତ୍ର କାର୍ତ୍ତିକ ମାସରେ ଅଲୌକିକ ଘଟଣା। ଜମି ହୁଡ଼ାରେ ମହାଦେବଙ୍କର ଲିଙ୍ଗ ଆବିର୍ଭାବ। ତାକୁ ନେଇ ଅଞ୍ଚଳରେ ନାନା ଆଲୋଚନା ପର୍ଯ୍ୟାଲୋଚନା। ଏପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନୂଆଗୁଡ଼ା ଗାଁରେ। ଗତକାଲି ବୋରିଗୁମାର ନୂଆଗୁଡ଼ାରେ ଘଟିଥିଲା ଅଲୌକିକ ଘଟଣା, ଯେଉଁଠି ମାଟି ତଳୁ ଆବିର୍ଭାବ ହୋଇଥିଲେ ଶିବଲିଙ୍ଗ। ଘଟଣା ପ୍ରଚାରିତ ହେବା ପରେ ଶୂନଶାନ ଥିବା ନୂଆଗୁଡ଼ା ଏବେ ଚଳଚଞ୍ଚଳ ହୋଇଉଠିଛି। ଶୂନଶାନ ଥିବା ସ୍ଥାନ ଏବେ ପାଲଟିଛି ମହାଦେବ ମନ୍ଦିର। ଆଉ ପୂଜା କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଛି। କାର୍ତ୍ତିକ ମାସର ଶେଷ ସୋମବାରରେ ବିଭିନ୍ନ ଅଞ୍ଚଳରୁ ଏଠାରେ ବାବାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ସୁଅ ଛୁଟିଥିଲା। ଉଦ୍ଧାର ହୋଇଥିବା ଶିବଲିଙ୍ଗ ପାଖରେ ପୂଜାର୍ଚ୍ଚନା ଜାରି ରହିଛି। ଏହି ଘଟଣା ପରେ ନୂଆଗୁଡ଼ା ଗ୍ରାମବାସୀ ବେଶ୍ ଉତ୍ସାହିତ ହୋଇ ସେହି ସ୍ଥାନଟିକୁ ମନ୍ଦିର ରୂପରେ ପ୍ରସ୍ତୁତ କରିଦେଇଛନ୍ତି। ଭକ୍ତଙ୍କର ଆଗମନକୁ ଦୃଷ୍ଟିରେ ରଖି ଟେଣ୍ଟ, ପଣା, ପ୍ରସାଦ ବ୍ୟବସ୍ଥା କରିବା ସହିତ ଭଜନ କୀର୍ତ୍ତନରେ କମ୍ପୁଛି ପରିବେଶ। ଶିବଲିଙ୍ଗ ଦର୍ଶନ କରିବା ପରେ।